ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରସ୍ତୁତ କରିବା କରମାବାଇ ଖେଚୁଡ଼ି, ଯାହା ମହାପ୍ରଭୁଙ୍କୁ ରଥଯାତ୍ରା ଦିନ ଭୋଗ ଲାଗେ। ଏଠି ମୁଁ 1 କପ୍ ଚାଉଳକୁ ନେଇଛି। ଆପଣ ଚାହିଁଲେ ଯେକୌଣସି ଚାଉଳ ନେଇପାରିବେ। ଏଠି ମୁଁ ଗୋବିନ୍ଦ ଭୋଗ ଚାଉଳକୁ ନେଇଛି, ଯାହାର କି ବାସ୍ନା ବହୁତ ଭଲ ଆସେ ଖେଚୁଡ଼ିରେ। ଏହି ଚାଉଳକୁ ଆପଣ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ସେଥିରେ ଆଉ 2-3 କପ୍ ପାଣି ଦେଇକି ତାକୁ ବତୁରିବା ପାଇଁ ଛାଡ଼ି। ଏଠି ମୁଁ ଗୋଟେ ଫ୍ରାଇ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ 1 କପ୍ ମୁଗ ଡାଲିକୁ ଦେଇଛି। ମୁଗ ଡାଲିକୁ ଆପଣ ସେତିକି ନେବେ ଯେତିକି ଆପଣ କ୍ୱାଣ୍ଟିଟିର ଚାଉଳ ନେଇଥିବେ। ଏଠି ଯେହେତୁ ମୁଁ 1 କପ୍ ଚାଉଳ ନେଇଥିଲି, ତ ସେଥିପାଇଁ ଏଠି ମୁଁ 1 କପ୍ ହିଁ ମୁଗ ଡାଲି ନେଇଛି। ମୁଗ ଡାଲିକୁ ମିଡ଼ିୟମ୍ ଆଞ୍ଚରେ ହାଲକା ଫ୍ରାଏ କରିବାକୁ ଛାଡ଼ିଦେବେ। ମୁଗ ଡାଲି ଦେଖିବେ ଯେତେ ଫ୍ରାଏ ହେଇକି ଯିବ, ତା କଲର୍ ଲାଇଟ୍ ବ୍ରାଉନ୍ରୁ ଡାର୍କ ବ୍ରାଉନ୍ ଆଡ଼କୁ ଯିବ ଓ ତା'ର ସ୍ମେଲ୍ ମଧ୍ୟ ଆସିବ। ଏଠି ମୁଗ ଡାଲି ଭାଜି ହେଇଯାଇଛି, ଦେଖନ୍ତୁ ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଏଠି ମୁଁ ଗୋଟେ ବାଉଲକୁ ଭଜା ମୁଗ ଡାଲିକୁ କାଢ଼ି ନେଇକି ସେଥିରେ 2ରୁ 3 କପ୍ ପାଣି ଦେଇକି ତାକୁ ମଧ୍ୟ ଭିଜିବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଏଠି ଡାଲି ଚାଉଳ 15 ମିନିଟ୍ ପର୍ଯ୍ୟନ୍ତ ଭିଜିବ। ଡାଲି ଓ ଚାଉଳ ବତୁରିଲା ଭିତରେ ଏବେ ଆମେ ପରିବାକୁ କାଟି ନେବା, ଯାହା ଆମକୁ ଖେଚୁଡ଼ି ପ୍ରସ୍ତୁତିରେ ଦରକାର। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ କାଟି ନେଇଛି, ଗୋଟେ କଖାରୁର ଛୋଟ ପିସ୍ଟେ ନେଇଛି, 2ଟି ଗାଜର ଓ 6ରୁ 8 ପିସ୍ ଖଣ୍ଡେ ବିନ୍ସ ନେଇଛି, ଆଉ ଫୁଲକୋବିର କିଛି ପାଖୁଡ଼ାକୁ ନେବେ। ଆପଣ ଆପଣଙ୍କ ମନପସନ୍ଦ ହିସାବରେ ପରିବା ନେଇପାରିବେ ବା ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଯେମିତିକି ବାଇଗଣ, ଲୌକି ବି ଆପଣ ନେଇପାରିବେ। କିନ୍ତୁ ଆପଣ ଚେଷ୍ଟା କରିବେ ଏଇ ଯେଉଁ ପରିବା ମୁଁ ନେଇଛି, ଏଇ ପରିବା ତ ଯାହା ହେଲେ ବି ନେବା ପାଇଁ, ଯାହାକି ଖେଚୁଡ଼ିରେ ନିତ୍ୟାନ୍ତ ଆବଶ୍ୟକ। ଏଠି ଦେଖନ୍ତୁ,
ଶ୍ରୀକ୍ଷେତ୍ରରେ ତ ବହୁତ ପରିବାର ବାରଣ ଅଛି, ଯେମିତି ଆଳୁ ପଡ଼େନି, ବାଇଗଣ ପଡ଼େନି। ସେଠି ତ ମହାଲକ୍ଷ୍ମୀ ସ୍ୱୟଂ ରୋଷେଇ କରନ୍ତି ମହାପ୍ରଭୁଙ୍କ ପାଇଁ। ଏଠି କିନ୍ତୁ ଆମେ ଯେହେତୁ ଘରେ ପ୍ରସ୍ତୁତ କରୁଛେ, ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଆମେ ରୋଷେଇ କରିବା। ଦେଖିବେ ମା ମହାଲକ୍ଷ୍ମୀଙ୍କ କୃପାରୁ ଆମର ଯାହା ବି ଆମେ ପ୍ରସ୍ତୁତ କରିବା, ତା'ର ସ୍ୱାଦ ଅନେକ ଗୁଣରେ ବଢ଼ିଯାଏ। ଏଠି ମୁଁ ଫୁଲକୋବିକୁ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଏଠି 3ଟି କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିସ୍ ମୁଁ ଅଦାକୁ ନେଇଛି। ଆପଣ ଚେଷ୍ଟା କରିବେ ଅଦାର ଟିକେ ସାଇଜ୍ ଆଉ ଅଦାର କ୍ୱାଣ୍ଟିଟି ଟିକେ ଅଧିକା ରଖିବା ପାଇଁ, କାରଣ ଖେଚୁଡ଼ି ଆଉ ଅଦାର କମ୍ବିନେସନ୍ ବହୁତ ବଢ଼ିଆ ଥାଏ। ଅଦା ଆଉ କଞ୍ଚା ଲଙ୍କାକୁ ପୁରା ଭଲସେ ଚିକଣ ପେଷ୍ଟ କରିବେନି। ଏମିତି ମୁଁ ଯେମିତି ହେମଦସ୍ତାରେ ଦରଦରା କରି କୁଟି ନେଇଛି, ଆପଣ ଠିକ୍ ସେମିତି ଦରଦରା କରିକି କୁଟି ନେବେ। ଏଇ ଦେଖନ୍ତୁ, ଆମର ଅଦା ଆଉ ଲଙ୍କା ଛେଚା ପ୍ରସ୍ତୁତ। ଏବେ ଆମେ ଚାଲନ୍ତୁ, ଗ୍ୟାସ୍କୁ ମୁଁ ଏଠି ଅନ୍ କରିଦେଲି। ଏଥିରେ ମୁଁ ଗୋଟେ ବଡ଼ ତସଲାକୁ ବସେଇ ଦେଇଛି। ଆପଣ ଯେକୌଣସି କଡ଼େଇ ନେଇପାରିବେ, ତସଲା ନେଇପାରିବେ, କିନ୍ତୁ ମନେ ରଖିବେ ଏଠି ଗୋଟେ ମୋଟା ବେସ୍ ବାଲା ତସଲା ନେବା ପାଇଁ। ଏଠି ତସଲା ଗରମ ହେଲା ପରେ ମୁଁ ସେଥିରେ ଘରେ ପ୍ରସ୍ତୁତ କରି ରଖିଥିବା 2 ଚାମଚ ଗୁଆ ଘିଅକୁ ପକାଇଛି। ଗୁଆ ଘିଅ ଗରମ ହେଲା ପରେ ଏଥିରେ ଫୁଲକୋବି ଯେଉଁ ଆମେ କାଟିକି ରଖିଥିଲେ, ତାକୁ ମୁଁ ପକାଇଛି। ଏଠି ମୁଁ ଫୁଲକୋବିକୁ 1 ମିନିଟ୍ ପାଇଁ ଜଷ୍ଟ ସାଲୋ ଫ୍ରାଏ କରିବି। ହେଲେ କ'ଣ କି ଯେଉଁ କୋବିର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ପଳାଏ। ଏବେ ମୁଁ କାଟିକି ରଖିଥିବା ଆଳୁକୁ ପକାଇଦେଲି। ଆଳୁ ଆଉ କୋବିକୁ ମୁଁ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବ୍ରାଉନ୍ ହେଇକି ସାଲୋ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ଏଠି ଦେଖନ୍ତୁ, ଆଳୁ ଆଉ କୋବି ଫ୍ରାଏ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ଆଳୁର ଚୋପା ରଖିଛି, ଆପଣ ଚାହିଁଲେ ଚୋପା ଚାଞ୍ଚିକି ମଧ୍ୟ ନେଇପାରିବେ। କିନ୍ତୁ ମନ୍ଦିରରେ ଯେହେତୁ, ଅଲଗା ମନ୍ଦିରରେ, ଶ୍ରୀମନ୍ଦିର ଛାଡ଼ିକି ଯେଉଁଠି ବି ପ୍ରସାଦ ହୁଏ, ସେଠିରେ ଆଳୁର ଚୋପା ଥାଏ, ତ ଏଠି ମୁଁ ଚୋପା ବାଲା ଆଳୁ ନେଇଛି। ଏଠି ମୁଁ ପୁଣି ଥରେ 2 ଚାମଚ ଘିଅ ଦେଇଦେଲି। ତାପରେ ସେଥିରେ ମୁଁ 2ଟି ତେଜପତ୍ର ପକାଇଛି, 2ଟି ଡାଲଚିନି, ଆଉ ଏଠି ମୁଁ 2ଟି ଶୁଖିଲା ଲଙ୍କାକୁ ଡେମ୍ଫ ଥାଇକିରି ମଝିରୁ ଖଣ୍ଡ କରିଦେଇକି ପକାଇଛି। ଏଠି ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ 2ଟି ଲବଙ୍ଗ ଏବଂ ଗୋଟେ ଛୋଟ ଚାମଚ ଭରିକି ଗୋଲମରିଚକୁ ଦେଇଦେବା। ଗୋଲମରିଚର ଟେଷ୍ଟଟା ବହୁତ ଭଲ ଆସେ, ସ୍କିପ୍ କରିବେନି। ଏଠି ଆମେ ଯେଉଁ ଛେଚିକି ରଖିଥିଲେ ଅଦା ଓ କଞ୍ଚା ଲଙ୍କାକୁ, ତାକୁ ମୁଁ ସେଥିରେ ପକାଇକି ତାକୁ ହାଲକା ଫ୍ରାଏ କରିଦେଇଛି। ଏଠି ଆମେ ଯେଉଁ ପରିବା କାଟିକି ରଖିଥିଲେ, ସବୁ ସେଥିରେ ପକାଇଦେବା। ଏଠି ମୁଁ ବିନ୍ସ, ଗାଜର ଓ କଖାରୁକୁ ସେଥିରେ ପକାଇକି ତାକୁ ଭଲସେ ଘାଣ୍ଟି ନେଇଛି।
ପରିବା ଟିକେ ଘାଣ୍ଟି ଦେବା।
ପରିବା ଗୋଟେ ମିନିଟ୍ ଘାଣ୍ଟି ସାରିଲା ପରେ ସେଥିରେ ଆମେ ଏବେ କିଛି ପାଉଡ଼ର ମସଲା ପକାଇବା। ଏଠି ମୁଁ 2 ଚାମଚ, 2 ଛୋଟ ଚାମଚ ଜିରା ପାଉଡ଼ର ପକାଇଛି। ତାପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ତାପରେ ସେଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଦେଇଛି। ଏଠି ମୁଁ ବେଗି ମିର୍ଚର ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଥିଲି। ଏଥିରେ ଖିଚଡ଼ିର କଲର୍ଟା ବହୁତ ଭଲ ଆସିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ପରିବାକୁ ଦେଖିକିରି ଲୁଣ ମଧ୍ୟ ଦେଇଦେବେ। ଲୁଣ ଦେଇକି ତାକୁ ଭଲସେ ଟିକେ ଘାଣ୍ଟି ନେବେ 2ରୁ 3 ମିନିଟ୍। 2ରୁ 3 ମିନିଟ୍ ଲୁଣ ଦେଇକି ଘାଣ୍ଟି ନେଲେ ପରିବାଟା ହାଲକା ହାଲକା ସିଝିଯିବ। ଏଠି ମୁଁ 2 ଚାମଚ ଧନିଆ ପାଉଡ଼ରକୁ ଦେଇଛି। ପୁଣି ଥରେ ତାକୁ ଭଲସେ ଗୋଳେଇ ନେଇଛି। ଏଠି ଲୁଣ ଯେହେତୁ ଆମେ ପକାଇ ଦେଇଛେ, ଲୁଣ ପକାଇଲେ ପରିବାଟା ସିଝିବାରେ ସାହାଯ୍ୟ କରେ। ଏବେ ଆମେ କ'ଣ କରିବା, ଯେଉଁ ଆମେ ବତୁରେଇକି ରଖିଥିଲେ ମୁଗ ଡାଲିକୁ, ସେଥିରୁ ଆମେ ପାଣିକୁ ଛାଣିକି ସେଇ ପରିବାରେ ମୁଗ ଡାଲିଟି ପକାଇଦେବା। ତାପରେ ଆମେ ଯେଉଁ ଚାଉଳ ମଧ୍ୟ ବତୁରେଇବା ପାଇଁ ରଖିଥିଲେ, ସେ ଚାଉଳରୁ ପାଣିକୁ କାଢ଼ିକି ଆମେ ତାକୁ ମଧ୍ୟ ସେଇ ପରିବାରେ ପକାଇଦେବା। ଏବେ ଚାଉଳ ଆଉ ପରିବାକୁ ଆମେ ବହୁତ ଭଲସେ ମାନେ ଗୋଳେଇବା, ମାନେ 5ରୁ 10 ମିନିଟ୍ ଚାଉଳକୁ ପରିବା ସାଙ୍ଗରେ ଫ୍ରାଏ କରିବା, ମାନେ ହାଲକା ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିବା। ଏବେ ଆମେ କ'ଣ କରିବା, ଯେତିକି ଆମେ ଚାଉଳ ଆଉ ଡାଲି ନେଇଥିବା ସେତିକିର 6 ଗୁଣା ଆମେ ପାଣି ନେବା। ଏଠି ଆମେ କ'ଣ କରିଥିଲେ, ଗୋଟେ କପ୍ ଚାଉଳ ନେଇଥିଲେ, ଗୋଟେ କପ୍ ଡାଲି ନେଇଥିଲେ, ତ ଟୋଟାଲ୍ ହେଲା 2 କପ୍। 2 ଇଣ୍ଟୁ 6 ହେଲା 12। 12 କପ୍ ଆମେ କ'ଣ କରିବା, ଗରମ ପାଣି ଗୋଟେ ତସଲାରେ ବସେଇକି ଗରମ କରିବା। ଏଠି ଆମେ ଖେଚୁଡ଼ି ପ୍ରସ୍ତୁତରେ ଯାହା ବି ପାଣି ଆମେ ୟୁଜ୍ କରିବା, ଗରମ ପାଣି ହିଁ ୟୁଜ୍ କରିବା। ସେପଟେ ଯେତେବେଳେ ପାଣି ଫୁଟୁଛି, ଏଠି ମୁଁ କ'ଣ କଲି, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିଥିଲି ବଡ଼ ବଡ଼ କରିକି। ଏଠି ଆପଣ ଛୋଟ ଛୋଟ ଟମାଟୋକୁ ବି କାଟିପାରିବେ। ଏଠି ମୁଁ ଏଇ ସାଇଜ୍ର କାଟିଛି। ଏଇଥିରେ ଟମାଟୋକୁ ପକାଇ ଦେଇକି ପୁଣି ଆପଣ ଆଉ 5ରୁ 10 ମିନିଟ୍ ତାକୁ ସେମିତି ପରିବା ସାଙ୍ଗରେ ଭାଜିବେ। ଏଠି ଯେଉଁ ଆମେ ଆଳୁ ଆଉ ଫୁଲକୋବିକୁ ମଧ୍ୟ ସାଲୋ ଫ୍ରାଏ କରିକି କାଢ଼ିଥିଲେ, ଏଇ ସମୟରେ ତାକୁ ଦେବେ, ଯାହାକି ଆମର ଫୁଲକୋବିଟା ବହୁତ ସିଝିଯିବନି ଆଉ ଆଳୁଟା ପୁରା ପରଫେକ୍ଟ ସିଝିବ। ଏବେ ଦେଖନ୍ତୁ, ମୁଁ ତାକୁ ମଧ୍ୟ ପକେଇକି ହାଲକା ହାତରେ ବହୁତ ଭଲସେ ତାକୁ ମୁଁ ପରିବା ସହିତ ଭାଜୁଛି। ଏପଟେ ଆମର ପାଣି ଗରମ ହେବାରେ ଲାଗିଛି। ଏବେ ଆମେ କ'ଣ କରିବା, ଆପଣ ଯଦି ଆପଣଙ୍କ ପାଖେ ଗ୍ରୀନ୍ ମଟର ଥିବ ତାହେଲେ ଗ୍ରୀନ୍ ମଟର ପକାଇ ପାରିବେ। ମୋ ପାଖରେ ଯେହେତୁ ଗ୍ରୀନ୍ ମଟର ନଥିଲା, ମୁଁ ଫ୍ରୋଜେନ୍ ମଟରକୁ କିଛି ସମୟ ପାଣିରେ ବତୁରେଇ ଦେଇଥିଲି, ତାକୁ ଆଣିକି ମୁଁ ଏଥିରେ ପକାଇଦେଲି। ଆଉ ଗ୍ରୀନ୍ ମଟରକୁ ଦେଲେ ଖିଚଡ଼ିର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଏଠି ମୁଁ ଗ୍ରୀନ୍ ମଟରକୁ ଦେଇକି ଆଉ 2ରୁ 4 ମିନିଟ୍ ତାକୁ ଏମିତି ଗୋଳେଇବି। ଏବେ ଆମେ କ'ଣ କରିବା, ସେଥିରେ ଯେଉଁ ଗରମ କରିକି ରଖିଥିବା ପାଣିକୁ ଦେବା। ମନେ ରଖିବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣିର ଜମା ବି ପକାଇବେନି, ଖେଚୁଡ଼ିର ଟେଷ୍ଟ ଭଲ ଲାଗିବନି। ଏଠି ମୁଁ ଆଗ ପୁରା ମାନେ 6 କପ୍ ପାଣିକୁ ଦେଇଛି। 6 କପ୍ ପାଣିକୁ ଦେଇକି ଆଗ ତାକୁ ମୁଁ କ'ଣ କରିବି, ହାଲକା ହାତରେ ଚଲେଇବି ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ହାଲକା ଘୋଳେଇ ସାରିଲା ପରେ ତାକୁ ମୁଁ ଢାଙ୍କୁଣୀ ଦେଇକିରି ଫୁଟିବା ପାଇଁ ଛାଡ଼ିଦେବି 10ରୁ 15 ମିନିଟ୍, ମିଡ଼ିୟମ୍ ଟୁ ଲୋ ଆଞ୍ଚରେ, ହାଇ ଫ୍ଲେମ୍ ଜମା ବି ଦେବେନି। ଏବେ କ'ଣ କରିବା, ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଯେହେତୁ ଆମେ ପାଣି ଦେଲେ, ଆଗରୁ ଆମେ ପରିବା ଫ୍ରାଏ କଲାବେଳେ ଟିକେ ଲୁଣ ପକାଇଥିଲେ, ତ ତାକୁ ମନେ ରଖିକି ପାଣିକୁ ଆଉ ଚାଉଳ ଡାଲିକୁ ଦେଖିକିରି ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ ଖିଚିଡ଼ି ଫୁଟିଲା ପରେ ଦେଖନ୍ତୁ, ଏଠି ପାଣି ପୁଣି ଶୁଖିଯାଇଛି। ତ ମୁଁ ଆଉ 6 କପ୍ ଗରମ ଗରମ ପାଣିକୁ ପୁଣି ସେଥିରେ ଦେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଏବେ କ'ଣ କି ଆମର ଗରମ ପାଣି ପକାଇଲେ ଆମର ଯେଉଁ କୁକିଂ ପ୍ରୋସେସଟା ଯେଉଁ ଥିଲା, ସେଇଟା ମାନେ ଯେମିତି ଥିଲା ସେମିତି ରହିବ। ଯଦି ଥଣ୍ଡା ପାଣି ପକାଇଦେବେ, କୁକିଂ ପ୍ରୋସେସଟା ସ୍ଲୋ ହେଇଯିବ, ଖେଚୁଡ଼ିର ଟେଷ୍ଟଟା ଭଲ ଆସିବନି। ଏଠି ଦେଖନ୍ତୁ, ମୋର ଟମାଟୋ ଯେଉଁ ମୁଁ ଯେହେତୁ ବଡ଼ ବଡ଼ କାଟିଥିଲି, ଏଠି ମୁଁ ଟମାଟୋର ଚୋପାକୁ ମଧ୍ୟ କାଢ଼ି ନେଉଛି। ମୁଁ ବଡ଼ ବଡ଼ କାଟିବାର ରିଜନ୍ ଏଇଆ ଥିଲା କି ଟମାଟୋର ଚୋପାଟାକୁ ମୁଁ କାଢ଼ିଦେବି। ଏଠି ଦେଖନ୍ତୁ, ମଝି ମଝିରେ ମୁଁ ଚଲେଇ ନେଉଛି। ଏଠି ଅଲମୋଷ୍ଟ ଖିଚିଡ଼ି ସିଝି ଆସିଲାଣି।
ଏବେ କ'ଣ କରିବା, ତାକୁ ପୁଣି ଢାଙ୍କୁଣୀ ଦେଇକି ଆଉ 5ରୁ 10 ମିନିଟ୍ ତାକୁ ଫ୍ରାଏ ହେବା ପାଇଁ, ମାନେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ କ'ଣ କଲି, ଗୋଟେ ଛୋଟ ଫ୍ରାଇଂ ପ୍ୟାନ୍ରେ 2 ଚାମଚ ଘିଅକୁ ଦେଲି। ଘିଅଟା ଟିକେ ଗରମ ହେଲା ପରେ ସେଥିରେ ମୁଁ କିଛି ଜିରା, ମାନେ ଛୋଟ ଚାମଚ ଜିରାକୁ ପକାଇବେ। ଛୋଟ ଚାମଚ ଜିରା ଫୁଟି ଟିକେ ଆସିଲା ପରେ ସେଥିରେ ଆମେ ହିଙ୍ଗୁକୁ ପକାଇବା। ହିଙ୍ଗୁର ଟେଷ୍ଟଟା ବହୁତ ଭଲ ଲାଗେ। ଏଠି ମୁଁ 2ଟି ଶୁଖିଲା ଲଙ୍କାକୁ ପକାଇଛି। ଶୁଖିଲା ଲଙ୍କା ଟିକେ ଫ୍ରାଏ ହେଲା ପରେ ଏଥିରେ କ'ଣ କରିବା, 8ରୁ 10ଟି କାଜୁକୁ ଦେଇକି ତାକୁ ଭଲସେ ଫ୍ରାଏ କରିନେବା। କାଜୁ ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ କାଜୁ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସେ। କାଜୁ ଯେତେବେଳେ ହାଲକା ଟିକେ ଫ୍ରାଏ ହେଇଯିବ, ସେଥିରେ ଆମେ କ'ଣ କରିବା, ଯେଉଁ କଲର୍ ପାଇଁ ଯେଉଁ ଶୁଖିଲା ଲଙ୍କା ଗୁଣ୍ଡ ରଖିଥିଲେ, ମୁଁ ଏଠି ବେଗି ମିର୍ଚ ଯେଉଁ ରଖିଥିଲି, ତାକୁ ମୁଁ କ'ଣ କରିବି, ସେଇ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଏଥିରେ ଦେଇକି ଫ୍ରାଏ କରିନେବି। ଏଥିରେ କ'ଣ କି ଖିଚୁଡ଼ିର କଲର୍ଟା ବି ବହୁତ ଭଲ ଆସେ ଆଉ ଏଟା ରାଗ ବି ଲାଗେନି, କାରଣ ବେଗି ମିର୍ଚର କୌଣସି ମାନେ ତୀଖାପନ ନଥାଏ, ରାଗ ନଥାଏ ସେ। ଏବେ ଦେଖନ୍ତୁ, ଆମର ଖିଚୁଡ଼ି ଅଲମୋଷ୍ଟ 95% କୁକ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଏଇ ଯେଉଁ ଫ୍ରାଏ କରିକି ରଖିଥିବା କାଜୁକୁ ପକାଇଦେବା। ଦେଖନ୍ତୁ, ଖିଚୁଡ଼ିର କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଖିଚୁଡ଼ି ପୁରାପୁରି ଆମର ପ୍ରସ୍ତୁତ। ଆପଣ ଚାହିଁଲେ ସେଥିରେ ଆପଣ ଅଧିକା ପାଣି ଦେଇପାରିବେ, କାରଣ ଖିଚୁଡ଼ି ଟିକେ ରହିଗଲା ପରେ ବି ସିଏ ଏମିତିରେ ବି ବହଳିଆ ହେଇଯାଏ। ଯାହାକୁ ଯେମିତି ପସନ୍ଦ, କାହାକୁ ବହଳିଆ ପସନ୍ଦ, କାହାକୁ ପାଣିଆ ପସନ୍ଦ, ତ ସେ ଅନୁସାରେ ଆପଣ ପାଣି ଦେବେ, କିନ୍ତୁ ଗରମ ପାଣି ହିଁ ସେଥିରେ ପକାଉଥିବେ। ଦେଖନ୍ତୁ, ଖେଚୁଡ଼ିର କଲର୍ଟା କେତେ ସୁନ୍ଦର ଆସିଛି। ଆପଣ ତା ଉପରେ ଏଇ ସମୟରେ ଟିକେ ଗରମ ମସଲା ଦେଇଦେବେ। ଏଇ ଗରମ ମସଲା ମୁଁ ଗୋଟେ ଛୋଟ ଚାମଚ ଆଉ ଛୋଟ ଚାମଚରୁ ଟିକେ କମ୍ ଆଉ ଥରେ ମୁଁ ପକାଇଛି। ଏଇ ଗରମ ମସଲାକୁ ମୁଁ ଘରେ ବନେଇଥିଲି। ଯେହେତୁ ମୁଁ ପ୍ରସାଦ ପ୍ରସ୍ତୁତ କରୁଛି, ମୁଁ ସବୁ ମସଲା ଘରେ ବନେଇଛି। ତ ଆପଣ ଯଦି ଗରମ ମସଲାର ରେସିପି ଚାହାନ୍ତି, ମୋତେ କମେଣ୍ଟରେ କହିଲେ ମୁଁ ତା'ର ମଧ୍ୟ ମାନେ ବନେଇକି ଆପଣଙ୍କୁ ଭିଡ଼ିଓ ଦେଇଦେବି। ଏଠି ମୁଁ ତା ଉପରେ ଗାର୍ନିସିଂ ପାଇଁ କିଛି କଟା ଧନିଆ ପତ୍ରକୁ ଦେଇଛି। ଏବେ ଆମର ଖିଚୁଡ଼ି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ମନ୍ଦିରର ଖେଚୁଡ଼ି ପରି। ଆପଣ ତ ବହୁତ ପ୍ରକାର ଖେଚୁଡ଼ି ବନେଇଥିବେ। ମୁଁ କହିଥିବା ପ୍ରସ୍ତୁତି ପ୍ରଣାଳୀ ହିସାବରେ ଥରେ ବନାନ୍ତୁ, ଆପଣ ଠାକୁରଙ୍କୁ ଭୋଗ ଲଗାନ୍ତୁ, ସେଇ ପ୍ରସାଦକୁ ନିଜେ ପାଆନ୍ତୁ। ଯଦି ଆପଣଙ୍କୁ, ଆପଣଙ୍କ ଘର ଲୋକଙ୍କୁ ମୋ ପ୍ରସ୍ତୁତି ପ୍ରଣାଳୀରେ ଖେଚୁଡ଼ି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ମୋ ଖେଚୁଡ଼ି ପ୍ରଣାଳୀ ପୁରା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।